ଆଜ୍ଞା ନମସ୍କାର, ମୁଁ ପ୍ରିୟଦର୍ଶିନୀ ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି କଳିଙ୍ଗ ଟିଭିର ରିପୋର୍ଟର୍ସ ଦିଦି କାର୍ଯ୍ୟକ୍ରମକୁ। କଳିଙ୍ଗ ଟିଭି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର୍ସ ଦିଦି ଭାବରେ ଚୟନ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଅଛି। ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ଅନ୍ତର୍ଗତ ମାହାଙ୍ଗା ଗ୍ରାମରେ ଅବସ୍ଥିତ ଜରିଆ ନଦୀ କୂଳରେ ଥିବା ଶ୍ରୀ ଶ୍ରୀ ସାଇ ମନ୍ଦିର ପରିସରରେ। ଶ୍ରୀ ଶ୍ରୀ ସାଇବାବାଙ୍କର ଚଭାଡ଼ି ଯାତ୍ରା ମହା ଆଡ଼ମ୍ବରର ସହିତ ଅନୁଷ୍ଠିତ ହୋଇଛି। ଏଥିରେ ଶ୍ରୀ ସାଇବାବା ବିରାଟ ପଟୁଆର ସହିତ ଗ୍ରାମ ପରିକ୍ରମା କରିବା ସହିତ ଭୋଗଲାଗି କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ପରିଶେଷରେ ଶ୍ରୀ ସାଇବାବା ମନ୍ଦିର ମଧ୍ୟରେ ଆସି ପ୍ରବେଶ କରିଥିଲେ ଏବଂ ଏହି ଅବସରରେ ଆଜି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯଜ୍ଞ ମଧ୍ୟ ଆୟୋଜିତ କରାଯାଇଥିଲା।
ବାବାଙ୍କର ଚଭାଡ଼ି ଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ଚଭାଡ଼ି ମାହାଙ୍ଗା, ଶିପୁରା ତଥା ଆଖପାଖ ଅଞ୍ଚଳ ବାବା ବୁଲିଥିଲେ ଏବଂ ଗାଁର ଲୋକମାନେ ବାବାଙ୍କୁ ଧୂପ, ଦୀପ, ପୁଷ୍ପ ଦେଇ ବହୁ ପରିମାଣରେ ପୂଜାର୍ଚ୍ଚନା କରିଥିଲେ ଏବଂ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏବଂ ବହୁତ ଆନନ୍ଦ ଉଲ୍ଲାସ ଆଜି ଖେଳିଯାଉଛି ମାହାଙ୍ଗାରେ। ଆପଣମାନେ ଦେଖୁଥିଲେ ବାବାଙ୍କର ଯେଉଁ ମୂଳ ମନ୍ତ୍ର ସଦାସବୁରି, ବାସ୍ତବିକ ଏହା ମାହାଙ୍ଗାରେ ଆଜି ପୁରା ଭାବରେ ପ୍ରତିଫଳିତ ହେଉଛି। ଗ୍ରାମବାସୀଙ୍କର ତଥା ଆଖପାଖ ଅଞ୍ଚଳର ଲୋକଙ୍କ ଭିତରେ ବହୁତ ଶ୍ରଦ୍ଧା ମନୋଭାବ ଜାଗ୍ରତ ହୋଇଛି ବୋଲି ଆପଣ ଏଇ ଅନୁଷ୍ଠାନର କାର୍ଯ୍ୟକ୍ରମ ଏବଂ ଏ ଆଖ ପରିବେଶରୁ ହିଁ ଅନୁଭବ କରିପାରୁଛନ୍ତି ସମସ୍ତେ।
ସାଇବାବାଙ୍କର ଚଭାଡ଼ି ଯାତ୍ରା ଖୁବ୍ ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଛି। ଏଥିରେ ହଜାର ହଜାର ସାଇ ଶ୍ରଦ୍ଧାଳୁମାନଙ୍କର ସୁସମାଗମ ଦେଖିବାକୁ ମିଳିଛି। ଆଜି ଭଳି ଏକ ଅମୃତ ଦିନରେ ହଜାର ହଜାର ସାଇ ଶ୍ରଦ୍ଧାଳୁମାନେ ସାଇ ଦରବାରରେ ଆସି ସାଇ କୃପା ଲାଭ କରିବେ, ତାହା ମୋର ସାଇବାବାଙ୍କ ଉପରେ ଆସ୍ଥା ରହିଛି।
ମାହାଙ୍ଗା ମାଟିରେ ଜରିଆ ତୀର୍ଥ ପାଖରେ ଆମର ଏଇ ଯେଉଁ ସାଇବାବା ମନ୍ଦିର ସୃଷ୍ଟି ହୋଇଛି। ଆଜି ମାହାଙ୍ଗା ମାଟିରେ ଏଇ ଯେଉଁ ସାଇ ମନ୍ଦିର ହେଇଛି, ମାହାଙ୍ଗାର ପବିତ୍ରତା, ମାହାଙ୍ଗାର ସାଂଗଠନିକ, ମାଆଙ୍କର ଶ୍ରଦ୍ଧା ସବୁରି ସମସ୍ତଙ୍କ ମନରେ ଭକ୍ତି ପାଇଁ ଆଜି ଇଏ ସମଗ୍ର ମାନବ ସମାଜ ପାଇଁ ଏ ହିତକର। ଆଜି ଏ ଯାଗ ଯଜ୍ଞ ଯେଉଁ ଭଳିଆ ହେଇଛି, ଏ କେବଳ ମାନବ ସମାଜକୁ ରକ୍ଷା କରିବା ପାଇଁ, ସମସ୍ତଙ୍କୁ ଭକ୍ତି ମାର୍ଗକୁ ଟାଣିବା ପାଇଁ ଆଜି ଏଠି ସାଇ ଆଶ୍ରମ, ଆଜି ସାଇ ବାବାଙ୍କର ପ୍ରତିଷ୍ଠା ହେଇଛି।
ଯାଉ ବହୁତ ଦିନ ପରେ କରୋନା ଗଲା ପରେ ଆମ ଏ ଅଞ୍ଚଳରେ ଗୋଟେ ଏତେ ବଡ଼ ମାହୋଲ ସୃଷ୍ଟି ହେଇଛି, ଆଧ୍ୟାତ୍ମିକ ପରିବେଶ। ଦୀର୍ଘ ଦିନ ପରେ ଆମେ ବି ପ୍ରଥମ ଆସୁଛୁ କି ବିଦେଇ ମଠ ଯାତ୍ରା ଗଲା ପରେ ଆମକୁ ଲାଗୁଛି କି ପୁଣି ସେ ପିଲାଦିନ ଆସିଛି ଏଠିକି। ହଜାର ହଜାର ଭକ୍ତଙ୍କ ଗହଣରେ ଆସି ଏ ମାହୋଲ ସୃଷ୍ଟି ହେଇଛି ଆଜି, ଯେଉଁଥିରେ କି ପିଲାମାନଙ୍କ ପାଇଁ ମନୋରଞ୍ଜନ ଏବଂ ଆଧ୍ୟାତ୍ମିକ ପରିବେଷଣ ପାଇଁ ଆମର ଶ୍ରୀଚରଣ ପରିବେଷଣ କରୁଛନ୍ତି ସଙ୍ଗୀତ କାର୍ଯ୍ୟକ୍ରମ। ଆଉ ପ୍ରଥମ କରିକି ଏ ଅଞ୍ଚଳରେ ସାଇବାବାଙ୍କ ମନ୍ଦିର ହେଇଥିବାରୁ ମୁଁ ଏ ସମସ୍ତ ଅଞ୍ଚଳବାସୀ କି ଆମ ସହିତ ଯେଉଁମାନେ ଜଡ଼ିତ ହେଇକି ଏଠି ଏ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି।
ଆଜି ଶ୍ରୀ ସାଇବାବାଙ୍କର ବାର୍ଷିକ ଉତ୍ସବ ଅବସରରେ ଏଠାରେ ହଜାର ହଜାର ଭକ୍ତମାନଙ୍କର ସମାଗମ ହୋଇଥିଲା ଏବଂ ଭକ୍ତମାନେ ବାବାଙ୍କର କୃପା ଲାଭ କରିଥିଲେ। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ସହିତ ମୁଁ ପ୍ରିୟଦର୍ଶିନୀ ସାହୁ, ରିପୋର୍ଟର ଦିଦି।